Hello students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ଗଣିତ ଧାରା ବହିର 19ତମ ପାଠକୁ ପଢ଼ିବା। ପାଠଟିର ନାମ ହେଲା ସମୟର ମାପ। ଷ୍ଟୁଡେଣ୍ଟସ୍, ଆମେ ସମୟ ବିଷୟରେ ପୂର୍ବ କ୍ଲାସ୍ରେ କିଛି ନା କିଛି ପଢ଼ିଥିଲେ। ସେଇ ପାଠରୁ ଆମ ମସ୍ତିଷ୍କରେ କେତେ ଅଛି, ଆମେ ନିଜକୁ ଟେଷ୍ଟ କରିବା ଏହି ପ୍ରଶ୍ନର ଉତ୍ତର ମାଧ୍ୟମରେ। ପ୍ରଥମ ପ୍ରଶ୍ନଟି ହେଲା, ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ୍ ସମୟରେ ପ୍ରକାଶ କରି ଲେଖ। ଷ୍ଟୁଡେଣ୍ଟସ୍, ଟ୍ରେନ୍ ସମୟ କ'ଣ? ଆମ ଯେପରି ସାଧାରଣ ସମୟ 1ରୁ 12ଟା ସମୟ ପର୍ଯ୍ୟନ୍ତ ଥାଏ, 12 ଘଣ୍ଟା ଥାଏ, ଟ୍ରେନ୍ ସମୟ 24 ଘଣ୍ଟା ଥାଏ। ତେଣୁ ଅପରାହ୍ନ 3ଟା 20 ମିନିଟକୁ ଟ୍ରେନ୍ ସମୟରେ କେତେ ହେବ? କେତେ ହେବ? ଅପରାହ୍ନ 12 ପରେ ଟ୍ରେନ୍ ସମୟରେ କେତେ ହୁଏ? 1 ନ ହୋଇ 13 ହୁଏ। ସେହିପରି 3ଟାକୁ କେତେ ହେବ? 12 ଆଉ 3 15, 15ଟା 20 ମିନିଟ୍ ହେବ। ତ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ? 12 ଆଉ 3 15, 15ଟା 20 ମିନିଟ୍, 15:20 ହେବ। ସେହିପରି 2 ଘଣ୍ଟା 25 ମିନିଟ୍ରେ କେତେ ମିନିଟ୍? ଷ୍ଟୁଡେଣ୍ଟସ୍, 1 ଘଣ୍ଟାରେ 60 ମିନିଟ୍ ହୁଏ। 2 ଘଣ୍ଟାରେ କେତେ ମିନିଟ୍ ହେବ ଷ୍ଟୁଡେଣ୍ଟସ୍? 2 ଘଣ୍ଟାରେ ହେବ 60 ଗୁଣନ 2 ସମାନ 120 ମିନିଟ୍। 120 ଆଉ 25 କେତେ ମିନିଟ୍ ହେଲା? 145 ମିନିଟ୍ ହେଲା। ସେହିପରି 9 ପିଏମ୍ରୁ 9 AM ମଧ୍ୟରେ ସମୟର ଅବଧି କେତେ? ଷ୍ଟୁଡେଣ୍ଟସ୍, 9 ପିଏମ୍ରୁ 9 AM ମଧ୍ୟରେ ସମୟର ଅବଧି 12 ଘଣ୍ଟା ହେବ। 3 ପିଏମ୍ରୁ 3 AM ମଧ୍ୟରେ ସମୟର ଅବଧି 12 ଘଣ୍ଟା ହେବ। ସକାଳ ଯେତେ ବାଜିଥିବ, ରାତିର ସେତେ ସମୟ ପର୍ଯ୍ୟନ୍ତ କେତେ? 12 ଘଣ୍ଟା ସମୟ ହେବ। ପାର୍ଶ୍ୱସ୍ଥ ଘଣ୍ଟାରେ କେତେ ସମୟ ହେଉଛି? ଏ ଘଣ୍ଟାରେ କେତେ ହେଇଛି ଷ୍ଟୁଡେଣ୍ଟସ୍? ଏଠି ଦେଖିବା, ମିନିଟ୍ ଘଣ୍ଟା 12ରେ ଅଛି, ତାହେଲେ କୌଣସି ମିନିଟ୍ ହୋଇନାହିଁ। ଘଣ୍ଟା ଘଣ୍ଟା 9ରେ ଅଛି, ଅର୍ଥାତ୍ 9 ବାଜିଛି। ଏଠାରେ କେତେ ବାଜିଛି? 9ଟା। 2004 ମସିହା ଫେବୃଆରୀ ମାସ ଶେଷ ଦିନ କେତେ ତାରିଖରେ ପଡ଼ିଥିଲା? ଷ୍ଟୁଡେଣ୍ଟସ୍, 2004 ମସିହା ଏକ ଅଧିବର୍ଷ ଅଟେ। ଅଧିବର୍ଷର ଦିନ ସଂଖ୍ୟା କେତେ? ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 29 ତାରିଖ, 29 ଦିନ। ତାହେଲେ ଶେଷ ଦିନ କେତେ ତାରିଖରେ ହେବ? 29 ତାରିଖ ହେବ। ତାପରେ 2010 ମସିହା ଅଗଷ୍ଟ 18 ତାରିଖର 3 ଦିନ ପୂର୍ବରୁ ଥିବା ଦିନର ତାରିଖକୁ ସଂକ୍ଷେପରେ ଲେଖ। ଅଗଷ୍ଟ 18 ତାରିଖର 3 ଦିନ ପୂର୍ବରୁ କେତେ ହେବ? 15 ତାରିଖ ହେବ। ତାହେଲେ ଏହାକୁ ଆମେ ସର୍ଟରେ କିପରି ଲେଖିବା? ଆମେ ପ୍ରଥମେ ତାରିଖ ଲେଖିବା 15, ତାପରେ ମାସ ଲେଖିବା। ମାସ ଅଗଷ୍ଟ ମାସ। ଅଗଷ୍ଟ ମାସ କେତେ ନମ୍ବର ମାସ ହେଲା? ଅଗଷ୍ଟ ମାସ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ଅଷ୍ଟମ ମାସ ହେଲା। ତାପରେ 2010, ଏହାକୁ ଆମେ 2010 ବୋଲି ଲେଖିବା। ଏହା ସର୍ଟ ଫର୍ମ ହେଲା। ତାପରେ 7 ନମ୍ବର, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହା ଏକ ଅଧିବର୍ଷ ଅଟେ ଷ୍ଟୁଡେଣ୍ଟସ୍। ଯେପରି ଏଠାରେ 2004 ଏକ ଅଧିବର୍ଷ ଥିଲା, ସେହିପରି 2008 ମଧ୍ୟ ଅଧିବର୍ଷ ହୁଏ। ଏହାର ଦିନ ସଂଖ୍ୟା କେତେ? ଏହାର ଫେବୃଆରୀ ମାସର ଦିନ ସଂଖ୍ୟା 29 ହେଉଥିବାରୁ ବର୍ଷର ଦିନ ସଂଖ୍ୟାରେ 1 ବଢ଼ିଯାଏ, ଅର୍ଥାତ୍ ଦିନ ସଂଖ୍ୟା 366 ଦିନ ହୋଇଥାଏ। ଅଧିବର୍ଷରେ ବର୍ଷକ କେତେ ଦିନ ହୁଏ? ସେହି ଉତ୍ତର ଷ୍ଟୁଡେଣ୍ଟସ୍, 366 ଦିନ। ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ଷ୍ଟୁଡେଣ୍ଟସ୍, ଜେନେରାଲି ଗୋଟିଏ ମାସରେ 4ଟି ପୂର୍ଣ୍ଣ ସପ୍ତାହ ଥାଏ, କିନ୍ତୁ କେବେ କେବେ 5ଟି ପୂର୍ଣ୍ଣ ସପ୍ତାହ ହୋଇଯାଏ। ଯେପରି ସେଇ ମାସର ଦିନ ସଂଖ୍ୟା 31 ହୋଇଥିବ ଆଉ ପ୍ରଥମ ଦିନ ସୋମବାର ଦିନ 1 ତାରିଖରେ ପଡ଼ିଥିବ, ତାହେଲେ ସେଇ ଦିନ ସେଇ ମାସ 5ଟି ସପ୍ତାହ ମଧ୍ୟ ହୋଇପାରେ।
ନେକ୍ସଟ, ଏକକ ପରୀକ୍ଷଣ 27 ତାରିଖ ଜାନୁଆରୀ ମାସ 2008 ତାରିଖରେ ଆରମ୍ଭ ହୋଇ 1 ତାରିଖ ଫେବୃଆରୀ ମାସ 2008 ତାରିଖରେ ହେଲା। ମୋଟ କେତେ ଦିନ ପରୀକ୍ଷା ହେଲା? ଷ୍ଟୁଡେଣ୍ଟସ୍, ଜାନୁଆରୀ ମାସ କେତେ ଦିନିଆ? 31 ଦିନିଆ। ତାହେଲେ ଜାନୁଆରୀ ମାସରେ 27 ତାରିଖରେ ପରୀକ୍ଷା ହେଇଥିଲା। ତାହେଲେ ଜାନୁଆରୀ ମାସ ଆଉ କେତେ ରହିଲା? 4 ଦିନ ରହିଲା। ଆଉ ଫେବୃଆରୀ ମାସ 1 ତାରିଖ ଅର୍ଥାତ୍ 1 ଦିନ, ମୋଟ କେତେ ଦିନ ହେଲା? ମୋଟ ହେଲା 5 ଦିନ ହେଲା। ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ AM PM ପଢ଼ିଛୁ। କ'ଣ AM PM କ'ଣ? ରାତି 12ଟା ପରରୁ ପୂର୍ବାହ୍ନ 12ଟା ପୂର୍ବର ସମୟକୁ ଆମେ AM ବୋଲି କହିଥାଉ, ଆଉ ପୂର୍ବାହ୍ନ 12ଟା ପରରୁ ରାତି 12ଟା ପୂର୍ବ ସମୟକୁ ଆମେ PM ବୋଲି କହିଥାଉ। ଏଠାରେ ଗୋଟିଏ ଉଦାହରଣ ଅଛି। ଧବଳ ବାବୁ ପ୍ରତ୍ୟେକ ଦିନ 5:40 AMରେ ସକାଳ ଚାଲିବା ଆରମ୍ଭ କରି 6:45 AMରେ ଶେଷ କରନ୍ତି। ସେ କେତେ ସମୟ ପାଇଁ ପ୍ରତିଦିନ ସକାଳେ ଚାଲନ୍ତି? ସେ ଆରମ୍ଭ କରନ୍ତି 5:40 AMରେ ଆଉ ଶେଷ କରନ୍ତି 6:45 AMରେ। ତାହେଲେ ସମୟର ଅବଧି କେତେ ହେଲା ଷ୍ଟୁଡେଣ୍ଟସ୍? ଆମେ କ'ଣ କରିବା? ଆମେ 6:45ରୁ କ'ଣ କରିବା? 5:40କୁ ମାଇନସ୍ କରିବା। କେତେ ହେବ? 40ରୁ 45ରୁ 40 ଗଲା 5 ମିନିଟ୍, ଆଉ 6ରୁ 5 ଗଲା 1 ଘଣ୍ଟା, 1 ଘଣ୍ଟା 5 ମିନିଟ୍। ତାହେଲେ ସେ ପ୍ରତିଦିନ ସକାଳେ 1 ଘଣ୍ଟା 5 ମିନିଟ୍ ଚାଲନ୍ତି। ଉଦାହରଣ 2କୁ ଆସିବା। ତୁମ ବାପା ସମ୍ବଲପୁରରୁ 6:30 AMରେ ବସ୍ରେ ଚଢ଼ି ସେଇଦିନ 4:40 PMରେ କେନ୍ଦୁଝରରେ ପହଞ୍ଚିଲେ। କେନ୍ଦୁଝରରେ ପହଞ୍ଚିବା ପାଇଁ ତାଙ୍କୁ କେତେ ସମୟ ଲାଗିଲା? ଷ୍ଟୁଡେଣ୍ଟସ୍, ଏଠି ବାପା କେତେବେଳେ ସେ କେନ୍ଦୁଝରରେ ପହଞ୍ଚିଲେ? 4:40 PM। ଏହାକୁ ଟ୍ରେନ୍ ସମୟ ହିସାବରେ କଲେ କ'ଣ ହେବ? 12ରେ ଆମେ 4:40କୁ ଯୋଗ କରିଦେବା, ତାହେଲେ କେତେ ହେବ? 16:40 ହେବ। ତାହେଲେ 16:40ରେ ବାପା କେନ୍ଦୁଝରରେ ପହଞ୍ଚିଲେ। ଆଉ କେତେବେଳେ ସେ ବସ୍ରେ ଚଢ଼ିଥିଲେ? 6:30ରେ। ଏହାକୁ ମାଇନସ୍ କରିଦେବା, ତାହେଲେ କେତେ ହେବ? 40ରୁ 30 ଗଲା 10 ମିନିଟ୍, ଆଉ 16ରୁ 6 ଗଲା 10 ଘଣ୍ଟା। ତାହେଲେ 10 ଘଣ୍ଟା 10 ମିନିଟ୍ ସମୟ ଲାଗିଲା। ଉଦାହରଣ 3। ବିଦ୍ୟାଳୟରେ 10 PMରେ କାର୍ଯ୍ୟ ଆରମ୍ଭ ହୋଇ 4 PMରେ କାର୍ଯ୍ୟ ଶେଷ ହୁଏ। ଏହା ମଧ୍ୟରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଠପଢ଼ା କାର୍ଯ୍ୟ ହୁଏ? ଷ୍ଟୁଡେଣ୍ଟସ୍, 4 PMକୁ ଆମେ ଟ୍ରେନ୍ ସମୟରେ ଧରିଲେ କେତେ ହେବ? 16 ହେବ। 12 ଆଉ 4 16 ହେବ। 10 PMରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହେଲେ ମୋଟ କେତେ ହେଲା? ମୋଟ ହେଲା 4 PMରେ କାର୍ଯ୍ୟ ଶେଷ ହେଲା ଆଉ 10 PMରେ କାର୍ଯ୍ୟ ହୋଇଥିଲା। ମୋଟ ହେଲା 6 ଘଣ୍ଟା। 6 ଘଣ୍ଟାରୁ ପୁଣି 40 ଘଣ୍ଟା ବିରତି ହେଲା ବେଲେ କେତେ ହେଲା? 6 ଘଣ୍ଟାରୁ 40 ମିନିଟ୍ ବିରତି ହେଲା। ତାହେଲେ ଆମେ ଏଇ 40 ମିନିଟ୍କୁ ଆଉ ଥରେ ମାଇନସ୍ କରିବା। 0ରୁ 0 ମିନିଟ୍ରୁ 40 ମିନିଟ୍ ମାଇନସ୍ ହେବ ନାହିଁ। ଘଣ୍ଟାରୁ ଆମେ 1 ଘଣ୍ଟା ନେଲେ ଏଠି ହେବ 60 ମିନିଟ୍। 60 ମିନିଟ୍ରୁ 40 ମିନିଟ୍ ଗଲା କେତେ? 20 ମିନିଟ୍। ଆଉ 6 ଘଣ୍ଟା ସ୍ଥାନରେ କେତେ ରହିଲା? 5 ଘଣ୍ଟା ରହିଲା। ତାହେଲେ ବିଦ୍ୟାଳୟରେ କେତେ ସମୟ ପାଠ ପଢ଼ା ହେଲା? 5 ଘଣ୍ଟା 20 ମିନିଟ୍। ତଳେ ଦୁଇଟି ଔଷଧ ବୋତଲର ଚିତ୍ର ଦିଆଯାଇଛି। ଔଷଧ କେବେ ତିଆରି ହେଲା ଓ କେବେ ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ ତାହା ବୋତଲ ଉପରେ ଲେଖାଯାଇଛି। ଲକ୍ଷ୍ୟ କରିବା ଆମେ, ଏଠାରେ କେତେ ଲେଖା ହେଇଛି? ଏଠାରେ 5/5ରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ପ୍ରଥମେ କ'ଣ MFG ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଆଉ ଏକ୍ସପାୟରି ଡେଟ୍ କେବେ? 5/5/10ରେ। ତାପରେ ଦ୍ୱିତୀୟ ବୋତଲରେ କେତେ ଅଛି? 4/5ରେ ଅଛି, ଆଉ ଏକ୍ସପାୟରି ଡେଟ୍ 10/10ରେ ଅଛି। ଆଉ ଆମେ କୌଣସି ଜିନିଷ ବ୍ୟବହାର କଲାବେଳେ ଆମେ ଦେଖିବା ଯେ ସେଇ ତାରିଖ ପଡ଼ିଛି କି ନା। ଏବେ ଆମେ ଅଭ୍ୟାସକୁ ଆସିବା। ଗୋଟିଏ ଚଳଚ୍ଚିତ୍ର 3:45 PMରୁ ଆରମ୍ଭ ହୋଇ 6:15 PMରେ ଶେଷ ହେଲା। ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? ତାହେଲେ ଚଳଚ୍ଚିତ୍ରଟି ଶେଷ ହେବା ସମୟ କେତେ? ଚଳଚ୍ଚିତ୍ରଟି ଶେଷ ହେବା ସମୟ ହେଲା 6 ଘଣ୍ଟା 15 ମିନିଟ୍, ଅର୍ଥାତ୍ 6:15 PM। ଚଳଚ୍ଚିତ୍ର ଆରମ୍ଭ ହେବା ସମୟ ହେଲା 3ଟା 45 PM। ଉଭୟ PMରେ ଥିବାରୁ ଆମକୁ ସାଧାରଣ ମାଇନସ୍ କରିବାକୁ ହେବ। ତାହେଲେ 6:15ରୁ 3:45କୁ ମାଇନସ୍ କରିବା। 5ରୁ 5 ଗଲା 0, 1ରୁ 4 ମାଇନସ୍ ହେଇପାରିବ ନାହିଁ। ତାହେଲେ ଆମେ କ'ଣ କରିବା? ଘଣ୍ଟା ସ୍ଥାନରୁ ଆମେ 1 ଉଧାରି ଆଣିଲେ ଏଠି କେତେ ହେବ? 60 ହେବ। 60ରୁ ଆମେ କ'ଣ କରିବା? 60 ଆଉ ଏଠି 15 ଅଛି ଅଲରେଡ଼ି, ତାହେଲେ କେତେ ହେଲା? ଏଠି କେତେ ମିନିଟ୍ ହେଲା? 75 ମିନିଟ୍ ହେଲା। ଆମେ ନୂଆ କରି କରିବା। 6:15ରୁ 3:45କୁ ଆମେ ସାଧାରଣ ମାଇନସ୍ କରିବା। 15ରୁ 45 ମାଇନସ୍ ହେଇପାରିବ ନାହିଁ। ତାହେଲେ ଆମେ ଘଣ୍ଟା ସ୍ଥାନରୁ 1 ଘଣ୍ଟା ଉଧାର ନେଲେ ଏଠି କେତେ ହେବ? 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍ ଆଉ 15 ମିନିଟ୍ କେତେ ହେଲା? 75 ମିନିଟ୍ ହେଲା। 75 ମିନିଟ୍ରୁ ଆମେ 45 ମିନିଟ୍କୁ ମାଇନସ୍ କରିବା। 5ରୁ 5 ଗଲା 0, 7ରୁ 4 ଗଲା କେତେ? 3। ଆଉ ଏଠି କେତେ ରହିଲା? 6 ସ୍ଥାନରେ ରହିଲା 5, 5ରୁ 3 ଗଲା 2। ତାହେଲେ ଚଳଚ୍ଚିତ୍ର ଚାଲିବା ସମୟ କେତେ ହେଲା? 2 ଘଣ୍ଟା 30 ମିନିଟ୍। 2 ନମ୍ବରକୁ ଆସିବା। ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି 9ଟା 20 AMରେ ଆରମ୍ଭ ହୋଇଥାଏ, ତେବେ ଏହା କେତେ ସମୟ କେତେବେଳେ ଶେଷ ହେବ? ଷ୍ଟୁଡେଣ୍ଟସ୍, ଏହି କ୍ରିକେଟ ମ୍ୟାଚ୍ଟି 9ଟା 20 AMରେ ଆରମ୍ଭ ହୋଇଥାଏ। ଏଥିରେ ଆମେ ଯଦି 6 ଘଣ୍ଟା 30 ମିନିଟ୍ ପ୍ଲସ୍ କରିଦେବା, କେତେ ହେବା ଦେଖିବା ଆମେ। 9 ଘଣ୍ଟା 20 ମିନିଟ୍, ଏଥିରେ ଆମେ 6 ଘଣ୍ଟା 30 ମିନିଟ୍ ପ୍ଲସ୍ କରିଦେବା, ତାହେଲେ କେତେ ହେବ? 30, 20, 50 ମିନିଟ୍ ହେଇଯିବ। ଆଉ 9 6 15, 15 ଘଣ୍ଟା 50 ମିନିଟ୍ ହେଇଯିବ ଷ୍ଟୁଡେଣ୍ଟସ୍। ତାହେଲେ 15 ଘଣ୍ଟା 50 ମିନିଟ୍ ଅର୍ଥ ଆମେ ଏଥିରେ 12 ମାଇନସ୍ କରିଦେବା, ଯାହାକି ଅପରାହ୍ନ ହୋଇଯିବ। 12 ମାଇନସ୍ କରିଦେଲେ କେତେ ରହିଲା? 3 ଘଣ୍ଟା 50 ମିନିଟ୍, ଯାହା ଅପରାହ୍ନ ଅଟେ। ଅପରାହ୍ନ ଅର୍ଥାତ୍ PM। ତାହେଲେ କ୍ରିକେଟ ମ୍ୟାଚ୍ଟି କେତେବେଳେ ଶେଷ ହେବ? କ୍ରିକେଟ ମ୍ୟାଚ୍ଟି 3:50 PMରେ ଶେଷ ହେବ। 3 ନମ୍ବର ଦେଖିବା। ଆମ ଗାଁ ଡାକ୍ତରଖାନା ସକାଳ 8 AMରୁ 12:30 PM ପର୍ଯ୍ୟନ୍ତ ଓ ଉପରବେଳା 2:30 PMରୁ 5 PM ପର୍ଯ୍ୟନ୍ତ ଖୋଲା ହୁଏ। ତେବେ ଦିନରେ ମୋଟ କେତେ ସମୟ ପାଇଁ ଡାକ୍ତରଖାନା ଖୋଲା ହୁଏ? ସକାଳେ 8 AMରୁ 12:30 PM ମଧ୍ୟରେ ସମୟର ବ୍ୟବଧାନ କେତେ? 8ରୁ 12 ହେଲେ 4 ଘଣ୍ଟା 30 ମିନିଟ୍। ବେଲେ ଏଇଟା କେତେ ହେଲା? 4 ଘଣ୍ଟା 30 ମିନିଟ୍ ହେଲା। ଆଉ ଉପରବେଳା 2:30 PMରୁ 5 PM ପର୍ଯ୍ୟନ୍ତ କେତେ ସମୟ ହେଲା? 2 ଘଣ୍ଟା 30 ମିନିଟ୍। 2 ଘଣ୍ଟା 30 ମିନିଟ୍।
ତାହେଲେ ପ୍ରଥମତଃ ହେଇଥିଲା 4 ଘଣ୍ଟା 30 ମିନିଟ୍, ଆଉ ଉପରବେଳା ହେଲା 2 ଘଣ୍ଟା 30 ମିନିଟ୍। 4 ଘଣ୍ଟା 2 ଘଣ୍ଟା ହେଲା 6 ଘଣ୍ଟା, ଆଉ 30 ମିନିଟ୍ ଆଉ 30 ମିନିଟ୍ 60 ମିନିଟ୍, ଅର୍ଥାତ୍ 1 ଘଣ୍ଟା। ତାହେଲେ 7 ଘଣ୍ଟା। ମୋଟ ଡାକ୍ତରଖାନାଟି 7 ଘଣ୍ଟା ପାଇଁ ଖୋଲା ହୁଏ। ଆମେ 4 ନମ୍ବରକୁ ଆସିବା। ବବିତା 4 ଦିନରେ ଦୂରଦର୍ଶନରେ ବବିତା 4 ଦିନରେ ଦୂରଦର୍ଶନରେ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି। ତାକୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲେ, ତାହା ସାରଣୀରେ ଥିବା ଦୂରଦର୍ଶନ ଦେଖିବା ସମୟ ସ୍ତମ୍ଭରେ ଆମେ ଲେଖିବା। ସୋମବାର ଦିନ ସେ 8ଟାରେ ଦେଖିଥିଲେ ଆଉ ଶେଷ ସମୟ ହେଲା 8:30। ତାହେଲେ ସେ କେତେ ସମୟ ଦେଖିଥିଲେ? ସେ ଦେଖିଲେ 8ଟାରୁ 8:30, ଅର୍ଥାତ୍ 30 ମିନିଟ୍। ମଙ୍ଗଳବାର ଦିନ ସେ 4ଟାରେ ଦେଖିଲେ, କେତେ ସମୟ ପର୍ଯ୍ୟନ୍ତ? 4ଟା 40 ମିନିଟ୍ ପର୍ଯ୍ୟନ୍ତ। ତାହେଲେ ସେ ଦେଖିଲେ 40 ମିନିଟ୍ ପର୍ଯ୍ୟନ୍ତ। ବୁଧବାର ଦିନ ସେ 3:30ରେ ଦେଖିଲେ ଆଉ 7ଟା 55 ମିନିଟ୍, 6ଟା 55 ମିନିଟ୍ ପର୍ଯ୍ୟନ୍ତ ଦେଖିଲେ। ତାହେଲେ ସମୟର ଅବଧି କେତେ? 3:30ରୁ 4ଟା, ଅର୍ଥାତ୍ 30 ମିନିଟ୍। 5 ଆଉ 6, 2 ଘଣ୍ଟା 30 ମିନିଟ୍ ହେଲା। ତାପରେ ଏଇଠି 55 ମିନିଟ୍, ତାହେଲେ 3 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଦେଖିଲେ। ଆଉ ଗୁରୁବାର ଦିନ କେତେ ଦେଖିଲେ? 7ଟା 15ରୁ 8ଟା 5 ମିନିଟ୍ ପର୍ଯ୍ୟନ୍ତ ଦେଖିଲେ। ତାହେଲେ କେତେ ସମୟ ହେଲା? 7ଟା 15ରୁ 8ଟା 45 ମିନିଟ୍ ଆଉ ଫିର୍ 5ଟା, ଅର୍ଥାତ୍ ସେ 50 ମିନିଟ୍ ସମୟ ଦେଖିଲେ। ତଳ ସାରଣୀରେ ଥିବା ଖାଲି ଘର ପୂରଣ କର। ଏଠି କାର୍ଯ୍ୟ ଆରମ୍ଭ ସମୟ ଅଛି, କାର୍ଯ୍ୟ କରିବାର ଅବଧି ଅଛି, ଶେଷ କରିବାର ସମୟ। ତାହେଲେ 4ଟା 15 ମିନିଟ୍ରେ କାର୍ଯ୍ୟ ଆରମ୍ଭ ହେଲା, 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ କାମ ଚାଲିଥିଲା। ଶେଷ କେତେବେଳେ ହେବ? 4ଟା 15ରୁ 1 ଘଣ୍ଟା 30 ମିନିଟ୍, 15 ମିନିଟ୍ରୁ 30 ମିନିଟ୍, 15 ମିନିଟ୍ ଓ 30 ମିନିଟ୍। 15 ମିନିଟ୍ ଓ 30 ମିନିଟ୍ କେତେ ହେଲା? 45 ମିନିଟ୍ ହେଲା। ଆଉ ଚାରି ଭୁଲ କହୁଛି, 4ଟା 15 ମିନିଟ୍ରେ କାର୍ଯ୍ୟ ଆରମ୍ଭ ହେଲା, 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ କାମ ଚାଲିଲା। ତାହେଲେ 15 ମିନିଟ୍ ଆଉ 30 ମିନିଟ୍ ହେଲା 45 ମିନିଟ୍, ଆଉ 4 1 5। ତାହେଲେ କାମ କରିବାର ଶେଷ ସମୟ କେତେ ହେବ? 5ଟା 45 ମିନିଟ୍ରେ କାମ ଶେଷ ହେବ। ଅନ୍ୟ ନମ୍ବର ଦେଖିବା। 6:30 ପିଏମ୍ରେ କାର୍ଯ୍ୟ ଆରମ୍ଭ ହେଲା, 3 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ତାହେଲେ 30 ପିଏମ୍ରେ 45 ମିଶାଇ ଦେଲେ କେତେ ହେବ? 30 ପିଏମ୍ରେ 45 ମିଶାଇ ଦେଲେ ହେବ 1 ଘଣ୍ଟା 15 ମିନିଟ୍। ଆଉ 6 ଆଉ 3 9, ତାହେଲେ 10 ଘଣ୍ଟା 15 ମିନିଟ୍ ହେବ। 10 ଘଣ୍ଟା 15 ମିନିଟ୍। 6:30 ପିଏମ୍ରେ କାର୍ଯ୍ୟ ଆରମ୍ଭ ହୋଇ 3 ଘଣ୍ଟା 45 ମିନିଟ୍ କାମ ଚାଲିଲା। ତାହେଲେ କେତେ ହେଲା? 30 ମିନିଟ୍ ଆଉ 45 ମିନିଟ୍ 1 ଘଣ୍ଟା 15 ମିନିଟ୍, ଆଉ 6 ଆଉ 3 9 ଘଣ୍ଟା, ତାହେଲେ 10 ଘଣ୍ଟା 15 ମିନିଟ୍ କାର୍ଯ୍ୟ ହେଇଛି। ତାହେଲେ ଶେଷ କେତେବେଳେ ହେବ? 6 ପିଏମ୍, 6:30 ପିଏମ୍ରେ ଆମେ 10 ଘଣ୍ଟା 15 ମିନିଟ୍ ପ୍ଲସ୍ କରିଦେଲେ କେତେ ହେବ? 16 ଘଣ୍ଟା ଆଉ 45 ମିନିଟ୍ ହେବ। ତାହେଲେ କେତେ ହେବ? 16 ଘଣ୍ଟା 45 ମିନିଟ୍, ଅର୍ଥାତ୍ 6:45 AM। କେତେ ହେବ? 6:45 AM। ଏଇଠି 3 ଘଣ୍ଟା 20 ମିନିଟ୍ କାର୍ଯ୍ୟ କରିବାର ଅବଧି। ତାହେଲେ କାର୍ଯ୍ୟ ଶେଷ ଆମେ ଆରମ୍ଭ କୌଣସି ସମୟରେ କରିପାରିବା, 3 ଘଣ୍ଟା 20 ମିନିଟ୍ର ପୂର୍ବରୁ କୌଣସି ସମୟ ନେଇପାରିବା। ସେଇ ହିସାବରେ ଆମେ ଶେଷ କରିବା ସମୟ ବି ନେଇବା। ଆପଣମାନେ ବାକି ସ୍ଥାନକୁ ପୂରଣ କରିଦେବେ। ମୁଁ ଯଦି ସବୁ କରିଦେବି, ଆପଣମାନେ କିଛି ଶିଖିପାରିବେ ନାହିଁ। 6 ନମ୍ବର ଦେଖିବା। 2011 ମସିହାରେ ତୁମ ବିଦ୍ୟାଳୟର ଛୁଟି ତାଲିକା ଦେଖି। ଏଇ 6 ନମ୍ବରଟା ନିଜେ ନିଜେ କରିବେ।
ତାହେଲେ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଆଉ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ହେବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଲାଇକ୍ କରିବାକୁ ହେବ ଆଉ ସାଙ୍ଗମାନଙ୍କୁ ମୋ ଭିଡ଼ିଓକୁ ସେୟାର କରିବାକୁ ହେବ, ଯଦ୍ୱାରା କି ଆପଣମାନେ ଆସନ୍ତା ଆଦର୍ଶ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। Thank you.